ସ୍ୱପ୍ନରେ ଛୋଟ ପିଲା ଦେଖିବାର ମାନେ କ'ଣ? ଜାଣନ୍ତୁ ଏହା ଶୁଭ ନା ଅଶୁଭ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ସ୍ୱପ୍ନ ଏମିତି ଏକ ଜିନିଷ ଯାହାର ମାନେ ଜାଣିବା ବହୁତ କଷ୍ଟକର ହୋଇଥାଏ। ସମସ୍ତ ଜୀବମାନଙ୍କୁ ନିଦ୍ରା ସମୟରେ ସ୍ୱପ୍ନ ଆସିଥାଏ। ବେଳେବେଳେ ଏମିତି ଆମ ସହିତ ହୋଇଥାଏ, ଯେତେବେଳେ ଆମେ ଗୋଟିଏ ସ୍ୱପ୍ନ ଦେଖୁ ତାକୁ ରାତିରେ ଭୁଲି ଯାଇଥାଉ। କିନ୍ତୁ କିଛି ସ୍ୱପ୍ନ ଅଛି ଯାହାକୁ ଅନେକ ଚେଷ୍ଟା କଲେ ମଧ୍ୟ ଆପଣ ଭୁଲି ପାରିବେ ନାହିଁ। ଆଜି ଆମେ ଆପଣଙ୍କୁ କିଛି ଏମିତି ସ୍ୱପ୍ନ ବିଷୟରେ କହିବୁ ଯିଏ ଶୁଭ ଏବଂ ଅଶୁଭର ସଂକେତ ଦେଇଥାଏ। ଯଦି କୌଣସି ବ୍ୟକ୍ତି ଅଧିକ ଦିନ ଧରି ଅସୁସ୍ଥ ଅଛନ୍ତି, ତେବେ ସୁସ୍ଥ ହୋଇପାରୁନାହାନ୍ତି, ତେବେ ଯଦି ସେହି ବ୍ୟକ୍ତି ସ୍ୱପ୍ନରେ ଯାଆଁଳା ଛୁଆଙ୍କୁ ଦେଖୁଛନ୍ତି, ତେବେ ସେମାନେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗନ୍ତି। ସେହିପରି କୌଣସି ବ୍ୟକ୍ତିଙ୍କର ବ୍ୟବସାୟରେ କ୍ଷତି ହେଉଥିଲେ ଏବଂ ସେ ଯାଆଁଳା ଛୁଆକୁ ସ୍ୱପ୍ନରେ ଦେଖନ୍ତି, ତେବେ ସେମାନଙ୍କର ବ୍ୟବସାୟିକ ଉନ୍ନତି ହୋଇଥାଏ ଏବଂ ବ୍ୟବସାୟରେ ସଫଳତା ମିଳିଥାଏ। ଯଦି କୌଣସି ବ୍ୟକ୍ତି ଅବିବାହିତ ଅଛନ୍ତି ବା ସେହି ବ୍ୟକ୍ତି ବିବାହ କରିପାରୁନାହାନ୍ତି, ତେବେ ସେହି ବ୍ୟକ୍ତି ଯଦି ସ୍ୱପ୍ନରେ ଯାଆଁଳା ଛୁଆଙ୍କୁ ଦେଖୁଛନ୍ତି, ତାହାହେଲେ ସେମାନଙ୍କର ବିବାହ ଯୋଗ ସ୍ଥିର ହୋଇଯାଇଥାଏ ଏବଂ ସେମାନେ ଅତି ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି। ଯଦି କୌଣସି ବିବାହିତ ସ୍ତ୍ରୀ ଯାହାର ସନ୍ତାନ ହେଉନାହିଁ, ଯାହାଦ୍ୱାରା ସେମାନେ ଦୁଃଖରେ ରହୁଛନ୍ତି, ଯଦି ସେହି ସ୍ତ୍ରୀମାନେ ସ୍ୱପ୍ନରେ ଯାଆଁଳା ଛୁଆଙ୍କୁ ଦେଖୁଛନ୍ତି, ତେବେ କିଛି ଦିନ ପରେ ସେମାନଙ୍କୁ ସନ୍ତାନର ସୁଖ ମିଳିଥାଏ। ସବୁବେଳେ ଗର୍ଭବତୀ ମହିଳାମାନେ ସ୍ୱପ୍ନରେ ଛୋଟ ଛୁଆକୁ ଦେଖିଥାନ୍ତି। ଏହି ସ୍ୱପ୍ନ ଏଥିପାଇଁ ଆସିଥାଏ କାରଣ ଗର୍ଭବତୀ ମହିଳାମାନେ ଛୋଟ ଛୁଆ ବିଷୟରେ ସବୁବେଳେ ଭାବିଥାନ୍ତି। ଏହାଛଡ଼ା ସ୍ୱପ୍ନରେ ଛୋଟ ଛୁଆ ଖେଳୁଥିବାର ମାନେ ସନ୍ତାନ ପ୍ରାପ୍ତିର ଯୋଗ ରହିଥାଏ। ଯଦି ଆପଣ କୌଣସି ଛୁଆକୁ କାନ୍ଦୁଥିବାର ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ। କୌଣସି ମହତ୍ତ୍ୱପୂର୍ଣ୍ଣ କାମରେ ଅସଫଳତାର କାରଣ ହୋଇଥାଏ। ସ୍ୱପ୍ନରେ ବଡ଼ ଛୁଆକୁ ଦେଖିବାର ମାନେ ଛୁଆମାନେ ମନରୁ ସଫା ଏବଂ ହୃଦୟରୁ କୋମଳ ହୋଇଥାନ୍ତି। ଯଦି ଆପଣ କୌଣସି ବଡ଼ ଛୁଆକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଆସୁଥିବା ଦିନରେ ରହିଯାଉଥିବା କାମ ପୂରା ହୋଇଥାଏ। ଯଦି କୌଣସି ବ୍ୟକ୍ତି କୌଣସି ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଅନେକ ଚିନ୍ତାରେ ରହୁଛନ୍ତି, ତେବେ ସେହି ବ୍ୟକ୍ତି ଯଦି ସ୍ୱପ୍ନରେ ଛୋଟ ଛୁଆର ହସ ହସ ମୁହଁକୁ ଦେଖନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଏବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଘରୋଇ ପାରିବାରିକ ସମସ୍ୟା ହେଉ କିମ୍ବା ବାହାର ସମସ୍ୟା ହେଉ, ଖୁବ୍ ଶୀଘ୍ର ଏହା ଆପଣଙ୍କର ଦୂର ହୋଇଯିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।